ପାତାଳି ହେଉଛି ପୋଲ। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଜୟପୁର ଦେଇ ବାଲେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ବିଚ୍ଛେଦ କରିଛି ଜଇଦା ନିକଟରେ ଥିବା ଦେଉନଦୀର ଜାମୁଘାଟ ପୋଲ। ଦେଖିପାରୁଥିବେ, ଇଏ ହେଉଛି ସେଇ ଧୀରେ ଧୀରେ ପାତାଳି ହେଉଥିବା ପୋଲ। କଥାରେ ଅଛି, ଧୀର ପାଣି ପଥର କାଟେ। ହେଲେ ଏଠି ଦେଖନ୍ତୁ, ପଥର କଣ ଢଳେଇ କାଟିଦେଉଛି ପାଣି। ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ନଥିଲେ ମଧ୍ୟ ଏମିତି ବିପଦ ସଂକୁଳ ଅବସ୍ଥାରେ ଅଛି, ତାହା କେତେବେଳେ କଣ ହେବ କହିହେବ ନାହିଁ। ଏହି ରାସ୍ତା ବିଚ୍ଛେଦ ହେତୁ ସାଧାରଣ ଲୋକଙ୍କ ସହିତ ଯାତ୍ରୀବାହୀ ଗାଡ଼ି, ମାଲବାହୀ ଗାଡ଼ି ଯାତାୟାତ ସବୁ ଠପ୍ ହୋଇଯାଇଛି। ପୋଲଟି ଶନିବାର ଦିନ 11ଟାରୁ 12ଟା ସମୟରେ ଧୀରେ ଧୀରେ ଦବୁଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିନେବା କଣ କହୁଛନ୍ତି ନିକଟ ବାସିନ୍ଦା।
ଅନ୍ତର୍ଯାମୀ ଚୌଧୁରୀ, ମୁଁ ଏଇ ଜଇଦା ଗାଁର ବାସିନ୍ଦା। ଆମେ ଯିବା ଆସିବା ରାସ୍ତା ଆଜ୍ଞା ଏଇଟା, ଏଇଠି ଏଇ ରାସ୍ତା ଦେଇ ଆମେ ସବୁବେଳେ ରାତି ନାହିଁ ଇଏ ନାହିଁ କାମ ଦାମ କରିବାକୁ ଯିବା। ଆମକୁ ଇଆଡ଼େ ଘୁରିକି ଯିବା ପାଇଁ ହେଲା ବେଳକୁ 20-25 କିଲୋମିଟର ଯିବାକୁ ପଡ଼ୁଛି। ପ୍ରଶାସନର କୌଣସି କିଛି ଆଖି ପଡ଼ୁନାହିଁ। ଏଠି ବିଜୁ ସେତୁ ହେଇଛି ସିନା, ଏଇଟା ପଇସା ଖିଆ ସେତୁ, ଜାଣିଲେ ନା? ଇଏ ପଇସା ଖିଆ ସେତୁର ଏଇ ସିଚୁଏସନ୍, ମାନେ ଏମିତି ସିଚୁଏସନ୍ ଯାହାଫଳରେ କି କିଛି ଇଏ ନାହିଁ ଗଭର୍ଣ୍ଣମେଣ୍ଟର।
ଏ ପୋଲ କୋଉ ରାସ୍ତା ସଂଯୋଗ କରୁଛି?
ଇଏ ରାସ୍ତା ଉଦଳାରୁ ବାଲେଶ୍ୱରକୁ ମାନେ ପୁରା କନେକ୍ସନ କରୁଛୁ, କିନ୍ତୁ ଏ ରାସ୍ତା ଉପରେ କାହାରି ଆଖି ନାହିଁ। ଦୀର୍ଘ ମାତ୍ର 20 ବର୍ଷର ସେତୁ, ଇଏର ସିଚୁଏସନ୍ ଏଇଆ, 20 ବର୍ଷ ହିଁ ପୂର୍ଣ୍ଣ ହେଇନାହିଁ।
ଆଚ୍ଛା, ଇଏ କେତେବେଳୁ ଏ ଘଟଣା ଘଟିଲାଣି?
ଇଏ ଗତକାଲିଠୁ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନର କୌଣସି କିଛି ନାହିଁ କି ଆର କେମିତି ମରାମତି କରିବା କି କୌଣସି କାମ କରିବା କି ଆର ସୁରକ୍ଷା କେମିତି ଦେବା। ଦୁଇଟା ହୋମଗାର୍ଡ଼ ଯୋଗେଇ ଦେଇଛନ୍ତି, ହୋମଗାର୍ଡ଼ର କୌଣସି ସେମିତି କିଛି ନାହିଁ, ଲୋକ ମାନୁନାହାନ୍ତି। ଆମେ ଯିବା ଆସିବା ପାଇଁ ଗୋଟିଏ ରାସ୍ତା, ଆଉ କୌଣସି ରାସ୍ତା ନାହିଁ।
ଆଚ୍ଛା, ଏଥିପାଇଁ କାହାକୁ ଦାୟୀ କରିବେ?
ଏଥିପାଇଁ ଦାୟୀ କରିବା ପ୍ରଶାସନକୁ ଦାୟୀ କରିବା। ଯେକୌଣସି କାମ ହଉଛି ଆଜ୍ଞା, ଆମକୁ ଆଗେ ପିସି ଦେଇଦିଅ, ତାପରେ ତୁମେ ରାସ୍ତା କାମ କର କି ପୁଲ କାମ କର। ପିସିଟା ପକେଟରେ ପୁରେଇ ଦେଇ ସାରିଲା ପରେ ଏଇ ରାସ୍ତାର ସିଚୁଏସନ୍ ଏଇଆ। ପିସି ଯଦି ନ ନେଇଥାନ୍ତେ ନା, ଇଏ ନବୀନ ସରକାର ଏଇ ସିଚୁଏସନ୍। ନବୀନ ସରକାର ପିସି ନଉଛୁ ବୋଲି ଆଜି ପୁଲର ଏଇ ଅବସ୍ଥା। ନବୀନ ସରକାର ଯଦି ପିସି ସିଷ୍ଟମ ନ ରଖିଥାନ୍ତା, ଆଜି ଏଇ ରାସ୍ତାରେ ମାନେ ପୁଲରେ ଏଇ ଦୁର୍ଦ୍ଦଶା ହେଇନଥାନ୍ତା।
ବିରଞ୍ଚି ନାରାୟଣ ଖିଲାର, ଘର ଜଇଦା।
ଆଚ୍ଛା, କ'ଣ ଏସବୁ ଏମିତିଆ ଦେଖିବାକୁ ଲୋକ ଏପଟ ସେପଟ ଜମା ହେଇଛନ୍ତି, କ'ଣ ହେଇଛି ଘଟଣା ଏଠି?
ଏ ପୋଲଟି ଫାଟି ଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି।
ପୋଲ କେତେ ବର୍ଷ ହେଲା ହେଇଥିଲା?
20 ବର୍ଷ ହେଲା, 2001ର ପୋଲଟା ହେଇଥିଲା।
ଆଚ୍ଛା, ଏ କାହିଁକି ଫାଟିଲା ବୋଲି ଭାବୁଛନ୍ତି?
ଆରେ ନଦୀର ବାଲି ଉଠିଗଲା ତଳୁ, ବାଲି ଟାଣିବାରୁ ଏଇଟା ତାଡ଼ିଗଲା, ତାଡ଼ିଲା ପରେ ପୋଲଟା ଦବିଗଲା ଆଉ।
ଆଚ୍ଛା, ଏଟା କାହାକୁ ଦାୟୀ କରିବେ?
ଏଇଟା ଯେଇ ତଳେ ଭାଙ୍ଗିଲା ତଳେ ଯାବୁ ଦେଖିଲେନି ଫାର୍ଷ୍ଟ ଟାଇମ୍, ସେଟା କଂକ୍ରିଟ୍ ପକେଇଥିଲେ ରହିଯାଇଥାନ୍ତା। ସେଥିପାଇଁ ଭାଙ୍ଗିଲା।
ନିମ୍ନମାନର କାମ ହେଇଛି ବୋଲି ଭାବୁଛନ୍ତି କି?
ହେଁ, ଏଇଟା ନିମ୍ନମାନର କାମ ନ ହେଇଥିଲେ ଭାଙ୍ଗିଲା।
ନିମ୍ନମାନର କାମ ହେଇଛି ବୋଲି ଭାବୁଛନ୍ତି?
20 ବର୍ଷରେ ମାନେ ଶହ ଶହ ବର୍ଷର ପୋଲ ଭାଙ୍ଗୁନି, 20 ବର୍ଷର ପୋଲ ଭାଙ୍ଗିଯିବ।
ପ୍ରଶାସନ କେବେ ସମସ୍ୟାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।